ଆରେ ଭାଇନା, କବି ହେଲେ କିଏ? ଅନ୍ଧ କବି ଭୀମ ଭୋଇ।
ଆଚ୍ଛା।
ଯୋଉ ଅନ୍ଧ କବିକୁ ଭଗବାନ ସ୍ୱୟଂ ଅନ୍ଧକୂପର ତୃତୀୟ ପାଦରୁ ଉଦ୍ଧାର କରିଥିଲେ। କବି ପଦେ କହିଲେ, ଜନନୀ ଉଦର ଗୋପ ମଧୁପୁର ପାଶୋରି ନ ଯାଏ ଚିତ୍ତୁ।
କଣ ବୋଲେ?
ଜନନୀ ଉଦର ଗୋପ ମଧୁପୁର
ଆଚ୍ଛା।
ମାତୃଗର୍ଭେ ଯାହା ଶିକ୍ଷା କରିଥିଲି।
ଆଚ୍ଛା।
ଆରେ ଭାଇନା, ଭିକାରୀକୁ ଭିକ ନ ଦେଲେ ନଦୀୟ ଥାଳ ତାର ଭଙ୍ଗ ନାହିଁ। ଭିକାରୀକୁ ଭିକ ନ ଦେଲେ ନଦୀୟ ଥାଳ ତାର ଭଙ୍ଗ ନାହିଁ। ନିଜ ମାଂସ ଯଦି ଅନ୍ୟକୁ ନ ଦିଅ,
ପର ମାଂସ
ବୋଲ ବିଶ୍ୱବରଣ୍ୟ ବିଶ୍ୱ ସମ୍ରାଟ ଶ୍ରୀ ସତ୍ୟନାରାୟଣଙ୍କର ଦିବ୍ୟ ବୋଲ ଆନନ୍ଦ ସାଗରେ ଏକବାର ହରି ହରି। ମା ଜଗତ ଜନନୀ ବୀଣାପାଣି ବିଦ୍ୟାଦାୟିନୀ ସରସ୍ୱତୀଙ୍କର ପ୍ରୀତି ବୋଲ ଆନନ୍ଦ ସାଗରେ ଏକବାର ହରି ହରି। ସମ୍ମାନୀୟ ଜଜ ମହୋଦୟ ତଥା ମୋର କମିଟି ଭାଇମାନେ, ଗ୍ରାମବାସୀ, ଗୌରପିଲା ସରପଞ୍ଚ, ୱାର୍ଡ ମେମ୍ବର ତଥା ମୋର ଦର୍ଶକ ମଣ୍ଡଳୀ, ଭଗବାନ ସର୍ବଜୀବନ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ।
ହଁ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନମ ମମ ଦୁଃଖ ଫେଡ଼ାଚାବି ତ୍ରାହିମା ପୁରୁଷୋତ୍ତମମ୍। ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଗୋପକନ୍ୟା, ଉତ୍ତରେ ଶ୍ରୀ କାଶୀ ତୀର୍ଥ ଗଙ୍ଗାଦି ସହିତ ଦକ୍ଷିଣେ କଳ୍ପବଟ, ମଧ୍ୟେ ଶ୍ରୀ ଦୟକର କମଳେ ଆକାଶ ପୁଷ୍ପ ବୃଷ୍ଟି, ମଧ୍ୟେ ଶ୍ରୀ ବୈଷ୍ଣବ ନାଞ୍ଚ ହରି ଗୁଣ କଥାରେ ତାନି କୀର୍ତ୍ତନ ମଣ୍ଡଳୀ।
ପୁଷ୍ପବୃଷ୍ଟି ମଣ୍ଡଳୀ
ଏ କୀର୍ତ୍ତନ୍ୟ ମଣ୍ଡଳୀ ଭାଙ୍ଗ ଟିକେ ଦିଅ।
କୀର୍ତ୍ତନ ବେଶ। ହଁ, ଭାଙ୍ଗ ଖାଉଛେ ବେଟି, ଓହରିଆନ ଭାଙ୍ଗ ଖାଉଛେ। ଗୁଡ଼ାଖୁ କହରେ ଦୁଇ ଡବା ଦେବି, ଝାଡା କ୍ଲିୟର ହେବା।
କାଁ ଛାପେ ବୋ, କାଁ ଛାପେ?
হ্যাঁ, ଷଣ୍ଢ ଛାପ, ଷଣ୍ଢ ଛାପ ଗୁଡ଼ାକୁ କରିଦେବୁ, ଝାଡା କ୍ଲିୟର, ଦିନକ 25 ଥର ଯିବୁ।
ହେଟା କଲେ କାଁ ହେସି? ଏଟା ତୋର ମାଝି କେ ଦେଇଦେବୁ କରପା।
ତୁଇ ବି ହେଲେ ମାଝି ବାଗିର ଗୋଟେ ନୁହେଁ କେବେ?
ହଁ, ତୋର ଦିଦି ହେବ ବୁଦ୍ଧି ଲଗେ।
କିଏ ଏ ନା ବେ, ତୁଇ ଦିଦି ଆଉ କେତେବେଳେ ଅଣ୍ଡା ଦେସୁ?
ହଁ,
ଇବା ଆମର ଗାଁ ସ୍କୁଲରେ ଦିଦି ମାନେ ଅଣ୍ଡା ଦେସନ୍ ବେ।
ହେଟା ଅଙ୍ଗନବାଡିର ଦିଦି ମାନେ ବୋ।
ହେନ୍ତେ ଦିଦି ବୋଲି ବୋଲେ ଅଣ୍ଡା କେତେବେଳେ
ହଁ,
ଶ୍ୟାମ ବନ୍ଧୁ, ସର୍ବପ୍ରଥମେ ଆମର ଆଡ଼ପ କାର୍ଯ୍ୟକ୍ରମଟି ସରିଯାଇଛି। ତାହେଲେ ଭକ୍ତ ଯେତେବେଳେ ଝିଲିମିଲି ରଙ୍ଗମଞ୍ଚରେ ପଦାର୍ପଣ କରିଛି, ଦଣ୍ଡାମାନ ହେଇଛି, ଅନେକ ଗୁଡେ କର୍ମ କରିବାକୁ ପଡିବ। କାହିଁକି ନା ହେଉଛି ଆମର ସହଜରେ ଭୌତିକ ଜଗତ ବା କର୍ମମୟ ଜଗତ। କଥାରେ ଅଛି, କର୍ମ ହିଁ ଭଗବାନ, ଡ୍ୟୁଟି ହିଁ ଗଡ।
କର୍ମ କର ନହେଲେ ମର।
ହଁ,
ତେଣୁ କବି ଲେଖିଲେ, ମାନବ ଜୀବନ ନୋହି କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ସମସ୍ତଙ୍କୁ ଅନିବାର୍ଯ୍ୟ।
ଅନିବାର୍ଯ୍ୟ
ଗୀତା ଦେହରେ ସାଂଖ୍ୟ ଯୋଗରେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ମା ସଙ୍ଗୋସ୍ତ୍ୱ କର୍ମଣି।
କର୍ମଣି।
ତାପରେ
ହଁ,
ଗୀତା ଦେହରେ ନାଇଁ, ଆମର ଭାଗବତ ଦେହରେ ଲେଖିଲେ ଜଗନ୍ନାଥ ଦାସ। କଣ ଲେଖିଲେ?
କଣ ବୋଲେ?
କର୍ମ ମୋହର ନିଜ ଗୁରୁ ମୋହର ନିଜ ଗୁରୁ ଉଦ୍ଧବ କେତେ ପଚାରୁ, କର୍ମ ମୋହର ନିଜ ଗୁରୁ ମୋହର ନିଜ ଗୁରୁ
ଏ ଟାକିରେ ବାହାକେ ମରି ଯାଉ, ମରଲା ମଟନ ଖା।
ତୁଇ ଉଠି ମୁଡ଼ିଆ କେ ଦେଖ ତ ବେଟା, ଦିନା ତୁ ଆମର ପାର୍ଟି ସାଙ୍ଗେ ନେଇଗଲା ତାର କଣା ହେଇଗଲା
କିଏ ନା ଯାଇବେ ତୋର ସାଙ୍ଗେ?
ମୁହାଁ। ହଁ,
ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବସ୍ୟ ବା ଶ୍ରୀଗୁରୁ ପରମେଶ୍ୱର, ଗଣେଶ ଭାସ୍କର ବିଷ୍ଣୁ ଶଙ୍କର ଚଣ୍ଡିକା ତଥା ପଞ୍ଚଦେବତା ଯାସಂ ପୂଜା ବିଧୀୟତେ। ସର୍ବପ୍ରଥମେ ଯାଇଛି ଆମର ଭୂମି ପ୍ରତିଷ୍ଠା ଏବଂ ପଞ୍ଚନାରାୟଣ ଆହ୍ୱାନ ଚାଲିଛି। ଆମର ମାଙ୍ଗଳିକ କାର୍ଯ୍ୟକ୍ରମ, ସତ୍ୟନାରାୟଣଙ୍କର ପୂଜା ଚାଲିଛି, ଶଙ୍ଖ ବାଜୁଛି, ଆରତି ମଧ୍ୟ ଚାଲିଛି।
ହଁ,
ଅତି ସମାରୋହରେ ପୂଜା ପ୍ରତିପାଳିତ ହେଉଛି।
ହଁ, ଗୋଟେ କଥା କହିବି କି?
କହ।
ବିଶ୍ୱାସ କରବ, ମୋର ଜୀବନ ଥି ଏନ୍ତା ଦୁଲ ଫୁଲ ବାଲା ବାହାକ ନ ଦେଖି।
ଏ ତା ଡିଜାଇନ ବୋ,
ଫୁଲ ବାଲା ବାହାକ ବେଟା ମୋ ଜୀବନ
ଆରେ every odd is cut, every odd is style and design, something is better than nothing.
ଯେ ଶୁଣ ତ,
ମାନେ
ଡିଜାଇନ
ଇଟା ସିନା ତୋର ଡିଜାଇନ ହେ ଯେ, ଗୋଟେ କଥା କହିବି କେ?
କହ।
ଇଟା ତତେ ଗହଜୁଛେ, ଏଟା ଡରେ ଗହଜୁଛେ କି ଝାଡ଼େ?
ହଁ, ଏ ହଉଛି ପରିଶ୍ରମର ଝାଳ।
ହଁ,
ହର ବର୍ଷ ତୋର ବାହାକ ଲିପଷ୍ଟିକ ନି ମାଖି ବୋଧେ।
ଇ ଧରା ପକେଇ ଦେସି ବୋଲଛେ।
ହଁ,
ଏ ମୃଦୁଙ୍ଗିଆ, ଦରବାର କରବାର ନେନ, କରବାର କରବାର ଅଛି, ବୁଝିଲୁ?